ହ୍ୟାଲୋ ଗାଇଜ୍, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 18 ଜାନୁଆରୀ ଆଉ 18 ଜାନୁଆରୀର ସକାଳୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ମୁଁ କିଚେନରେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ଘୁଗୁନି ଆଉ ଡୋସା। ତ ଘୁଗୁନି ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଥିଲି ଆଉ କଟା ପିଆଜ, ଅଦା ଆଉ ରସୁଣକୁ ଛେଚିକି ନେଇଥିଲି ଆଉ କାଟିକି ଟମାଟର ଦେଇଛି, ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ବାସ୍ ଏଇସବୁ ଜିନିଷକୁ ନେଇକି ମୁଁ ଘୁଗୁନି ବନାଉଛି। ମଟର ଆଳୁକୁ ମୁଁ ପ୍ରଥମେ ବଏଲ୍ କରି ନେଇଥିଲି। ତାପରେ ଘୁଗୁନି ମୋର ଏବେ ରେଡ଼ି ହେଇଗଲାଣି। ଘୁଗୁନିର ଲୁକ୍ରୁ ଆପଣମାନେ ଜାଣିପାରୁଥିବେ ଘୁଗୁନି କେତେ ସୁନ୍ଦର ହେଇଥିଲା ଆଉ ଖାଇବାରେ ବି ବହୁତ ଟେଷ୍ଟି ହେଇଥିଲା। ତ ମୁଁ ସବୁବେଳେ ବାଟିକି କରେ ଫ୍ରେଣ୍ଡସ୍, ଆଜି କିନ୍ତୁ ମୁଁ ଛେଚା ଆଉ କୁଟା କାଟା ଏଇସବୁ ଜିନିଷକୁ ନେଇକି ବନେଇଛି, କାରଣ କାଲି ରାତିରେ ଗ୍ରାଇଣ୍ଡରଟା ଖରାପ ହେଇଗଲା ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ମାନେ ଟିକେ ଚିନ୍ତାରେ ପଡ଼ିଯାଇଥିଲି। କିନ୍ତୁ ଏସବୁ କାଟିକି, ପିଆଜଟା କାଟିକି କରିଥିଲି ଆଉ ଅଦା ରସୁଣକୁ ଛେଚିକି କରିଥିଲି, ତ ବହୁତ ବଢ଼ିଆ ହେଇଥିଲା ଘୁଗୁନିଟା। ଘୁଗୁନିଟା ଟିକେ ଫୁଟିବା ପାଇଁ ମୁଁ ଆଉ ଗୋଟେ ଚୁଲାକୁ ଘୁଗୁନିକୁ ଉଠେଇ ଦେଇଛି। ଆଉ ଗୋଟେ ପଟେ ମୁଁ ଏବେ ଡୋସା ବନେଇବି। ତ ପୁଅର ବି ସ୍କୁଲ ଟାଇମ୍ ହେଇଯିବ, ତ ପୁଅକୁ ଖାଇବା ପାଇଁ ଦେବି ଆଉ ତାକୁ ଟିଫିନ୍ ବି ପ୍ୟାକିଂ କରିକି ଦେବି। ତାପରେ ଆଉ ଜଣଙ୍କୁ ବି ମୋର ଆଜି ଦେବାର ଅଛି ଏଇ ଡୋସା ଆଉ ଘୁଗୁନି। ସେମାନେ ଏସାମିସ୍, ତ ସେମାନଙ୍କୁ ମୁଁ ଆମର ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଖାଇବା ସେଇଟା ମୁଁ ଆଜି ବନେଇକି ଦେଉଛି। ତ ମୁଁ ତାଙ୍କୁ କହିଛି ଯେ ଏଇ ଜିନିଷଟା ଆପଣଙ୍କୁ କେମିତି ଲାଗିବ, ଆପଣ ମୋତେ ଖାଇସାରିଲା ପରେ କହିବେ। ତ ସେ ମୋତେ ସୋମବାର ହିଁ ଜଣେଇବେ କେମିତି ଲାଗିଲା ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ ଖାଇବା। ତ ମୁଁ ଏମିତି ଗୋଟେ ପରେ ଗୋଟେ ଡୋସା ବନେଇବି, ପୁଅକୁ ଟିଫିନ୍ ଦେବି ଆଉ ତାଙ୍କ ଟିଫିନ୍ରେ ବି ଦେବି। ଚାଲନ୍ତୁ, ମୁଁ ଏବେ ବନେଇ ନେଉଛି ଗୋଟେ ପରେ ଗୋଟେ ଡୋସା। ମୋର ପୁରା ସକାଳର ବ୍ରେକଫାଷ୍ଟ ବନିଯାଇଛି ଆଉ ଡୋସା ବନି ସାରିଲା ପରେ ମୁଁ ପୁଅର ଟିଫିନ୍ ବି ପ୍ୟାକିଂ କରିକି ଦେଇଦେଲି ଆଉ ଯାହାକୁ ଟିଫିନ୍ରେ ଦେବାର ଥିଲା ତାଙ୍କୁ ବି ଦେଇଦେଲି। ଦେଇ ସାରିଲା ପରେ ପୁଅ ସ୍କୁଲ ବି ପଳେଇଲା। ଆଉ ସ୍କୁଲ ପଳେଇ ସାରିଲା ପରେ ଏଇ ଦେଖୁଥିବେ ବ୍ଲାଙ୍କେଟ୍ ଗୁଡ଼ା ଯେଉଁ ଅଛି, ସେଇ ବ୍ଲାଙ୍କେଟ୍ ଗୁଡ଼ାକ କେବେଠୁ ଧୁଆ ହେଇକି ରହିଛି। ମୁଁ ଯେଉଁ ହସ୍ପିଟାଲ ନେଇକି ଯାଇଥିଲି ସେମିତି ମାନେ ଖଟ ଉପରେ ରହିଛି। ଆଉ ଖଟ ଉପରେ ରହିଲେ ବି ଫ୍ରେଣ୍ଡସ୍ ଜାଣୁଥିବେ କେତେ ଧୂଳି ହେଇଯାଏ। ତ ମୁଁ କହିଲି ନା, ଆଜି ୟାକୁ ମୁଁ ପ୍ୟାକିଂ କରିକି ରଖିଦେବି। ତ ଯେଉଁଟା ମୋର ଦରକାର ହିଁ ନାହିଁ ସେ ବ୍ଲାଙ୍କେଟ୍କୁ ମୁଁ ଏବେ ରଖିଦେଲି ଆଉ ଯେଉଁଟା ଦରକାର ସେଇଟା ବି ଖଟ ଉପରେ ପଡ଼ିକି ରହିଛି। ଖଟ ଉପରେ ଯେଉଁଟା ରହିଛି ଗୋଟେ ବ୍ଲାଙ୍କେଟ୍ ରହିଛି ଆଉ ମୁଁ ଦୁଇଟା ଲେବ୍ ୟୁଜ୍ କରେ, ସେଇ ଲେବ୍ ରହିଛି। ତ ଏଇ ପ୍ୟାକିଂ କରିସାରିଲା ପରେ ମୁଁ ବି ବ୍ରେକଫାଷ୍ଟ ଖାଇବି। ଆଉ ସକାଳୁ ତ ମୁଁ ଗାଧେଇକି କିଚେନ୍ ଘରକୁ ଆସେ, ତ ମୋର ଗାଧୁଆ ପାଧୁଆ ସରିଯାଇଛି, କେବଳ ବ୍ରେକଫାଷ୍ଟ ଖାଇବା ବାକି ଅଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଆଜି ହେଉଛି 18 ଜାନୁଆରୀ। ଦେଖନ୍ତୁ, ତାର ମାନେ ପୁଅ ତାର ଡିଷ୍ଟର୍ବ ହେଇଯାଉଛି ଟିକେ କଥା କହିଲା ବେଳକୁ। ସକାଳୁ ବି ମୁଁ ଆପଣମାନଙ୍କ ସହିତ କଥା କହିନି, କେବଳ କାମ ହିଁ କାମ, କାରଣ ଥଣ୍ଡା ଦିନ, ତାପରେ ପୁଅ ବି ଜଲ୍ଦି ଉଠି ଯାଉଛି। ତାପରେ ସକାଳେ ତାକୁ ବି ଟିକେ ଶୋଇ ଦେଇକି ମୁଁ ଉଠୁଛି, ଧୀରେ ଧୀରେ କାମ କରୁଛି, କଥା ବି କହୁନି, କଥା କହିଲେ ଉଠିଯିବ ବୋଲି। ତ ଏବେ ଟିକେ ଶୋଇଥିଲା, ମୁଁ କହିଲି ଯାଉଛି କଥା ହେଇଯିବି, ତାପରେ ଯାଇକି ଇଏ। କିନ୍ତୁ ସେ ବି ଉଠିଲା, ତା କୋଳରେ ଧରିକି ମୁଁ କଥା ହେଉଛି ଉଠିବନି ବୋଲି, ଫେର ବି କୁଁ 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 ହେଉଛି। ମାନେ ତାଙ୍କୁ ଟିକେ ଯଦି ଆବାଜ ଆସିବ ସାଙ୍ଗେ ସାଙ୍ଗେ ଛୋଟ ଛୁଆ ଉଠିବେ, ପତ୍ରଟେ ପଡ଼ିଲେ ବି ଉଠିବେ, ନିଦ ଏତେ ପତଳା।
କିନ୍ତୁ ବଡ଼ ହେଇଗଲେ, ଯେତେବେଳେ ସ୍କୁଲ ଟାଇମ୍ ହେଇଯିବ, ମାନେ ସ୍କୁଲରେ ପାଠ ପଢ଼ିବେ, ସେତେବେଳେ ଆପଣ ଡାକି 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 ଥକିଯିବେ, ସେ ଉଠିବେନି। ମାନେ ଏତେ ନିଦ ସେମାନଙ୍କୁ। ମାନେ ଅପୋଜିଟ୍, ଛୋଟବେଳେ କିଛି କାମ ନାହିଁ, ଶୋଇଯାଅ, ଶୋଇବେନି। କିନ୍ତୁ ବଡ଼ ହେଲେ ହିଁ ଶୋଇବେ, ଆପଣଙ୍କୁ ରାଗ ଆସିବ। ଇଆଡ଼େ ସ୍କୁଲ ଟାଇମ୍ ହେଇଯାଉଥିବ, ସ୍କୁଲ ବସ୍ ଆସୁଥିବ, ଆଉ ଆପଣ ଡାକୁଥିବେ, ସେ ଉଠୁନଥିବେ। ମୁଁ ତାକୁ ଟିକେ ବୁଝେଇକି କିଛି ସମୟ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଅକୁ ଏଇଠି ବସି ହଲଉଛି, ହଲଉଛି, ହଲଉଛି। ମାନେ ତଳେ ଶୋଇବେନି ସେ, ସିଏ ସବୁବେଳେ କୋଳରେ ହିଁ ଶୋଇବେ। କୋଳରୁ ଯଦି ଟିକେ ତଳକୁ ଛାଡ଼ି ଦେଉଛି ନା, ପୁରା କାଁ କାଁ କାଁ। ରାତି, କାଲି ରାତି, ପରଦିନ ରାତି ସାରା ପୁରା ଶୋଇଯାଇଥିଲା। କାଲି ରାତିରେ ନା, କୋଳରୁ ଓହ୍ଲେଇବିନି। ଆଉ ପୁରା ଅଣ୍ଟା ମୋର ପୁରା ସିଧା ହେଇଗଲାଣି ଧରି ଧରିକି। ମାନେ ରାତି ଗୋଟେ ପୁରା ହେଇଗଲାଣି କି, ମାନେ ପୁରା ରାତିଟା ହେଇଗଲା ବେଳକୁ ଆଉ ତଳେ ଛାଡ଼ିଲା ବେଳକୁ ବି କାଁ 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 କାଁ। ସେଥିପାଇଁ ଏବେ ବି ଧରିଛି। ଏବେ ତଳେ ଟିକେ ଛାଡ଼ିଦେଲା ବେଳକୁ କଲର୍, ସ୍ୱେଟର କଲର୍ଟା ବି ମୋର ଟିକେ ଏପଟ ସେପଟ ହେଇଯାଇଛି। ତାପରେ ଛାଡ଼ିଦେଲା ବେଳକୁ ବି କାଁ କାଁ। ତାକୁ ଏବେ ଧରିଛି, ହଲଉଛି, ହଲଉଛି, ହଲଉଛି। ତ ତାପରେ ସକାଳେ ବି ତ ଏମିତିରେ ମାନେ ଟାଇମ୍ଟା ଗଲା। ସକାଳେ ବ୍ରେକଫାଷ୍ଟ ତ କରିଥିଲି ଚକୁଳି ଆଉ ଇଏ ଘୁଗୁନି କରିଥିଲି। ସେ ଆମର ଯେଉଁ ପୁଅକୁ ଯିଏ ଅଟୋ ସ୍କୁଲ ନିଏ, ସିଏ ଭାଇ ତାଙ୍କର ଗୋଟେ ଟିଫିନ୍ ଦେଢ଼ ମାସ ହେଲାଣି ମୋ ଘରେ ରହିଲାଣି। ଦେବି ଦେବି ବୋଲି ମୁଁ କିଛି ମାନେ ଯାହା ବି ବନାଏ ତ ଦେଇପାରେନି। ତାପରେ ଫେର କ'ଣ ହେଲା କି ଏତେ ଦିନ ହେଇଗଲାଣି, ନିଜକୁ ଖରାପ ଲାଗୁଛି। ତ ଆଜି କ'ଣ କଲି ନା, ସେଇଟା ବନେଇକି ଦେଲି। ତ ବହୁତ ଖୁସି ହେଇଗଲେ ଆଉ କହିଲେ ଏମିତି ଡେଲି ଡେଲି भाभी अगर, सॉरी, भाभी अगर डेली डेली ऐसे सुबह सुबह ब्रेकफास्ट मिल जाने से तो ठीक है। ତାପରେ ଇଏ ଘରେ ଥିଲେ, ଇଏ କହିଲେ अगर आप ये टिफिन में डेली डेली देसी चिकन ला के दोगे ना, तब डेली डेली जाके आपको ब्रेकफास्ट मिलेगा। तो फिर वो ऑटो भाई କହୁଛନ୍ତି, तब तो मेरा नुकसान हो जाएगा ना, ऐसे फ्री में थोड़ी ना मिलेगा। ଦୁଇ ଜଣ ଏମିତି ମଜା ଥଟ୍ଟା ମଜା ଲାଗିଥିଲେ। ତ ମୁଁ କହିଲି ସ୍କୁଲ ଟାଇମ୍ ହେଇଗଲାଣି भैया, आप जाइए। ତ ତାପରେ ସିଏ ଗଲେ। ତାପରେ ଏଇ ପୁଅ କାମ, ତାକୁ ଗାଧେଇଲି, ଇଏ କଲି, ତାକୁ ଟିକେ ଡ୍ରେସ୍ ଚେଞ୍ଜ କଲି। ତାପରେ ସିଏ ଖାଇବ, ତାପରେ ଶୋଉଛି, ଉଠୁଛି, ଏମିତିରେ ପୁରା ବିଜି ରହିଥିଲି। ଏବେ ରୋଷେଇ ସରିଗଲାଣି। ରୋଷେଇ ତ ମା ତାଙ୍କର କରିଛନ୍ତି, ଡାଲମା କରିଛନ୍ତି, ପାଳଙ୍ଗ ଶାଗ ଆଳୁ ତାର ଗୋଟେ ତରକାରୀ କରିଛନ୍ତି, ଆଉ ଗୋଟେ ବିନ୍ସ ଆଳୁ ଏମିତି ଭଜା କରିଛନ୍ତି ବୋଧେ। ବିନ୍ସ କଟା ହେଇଥିଲା ତ ମୁଁ ଭାବୁଛି ଆଉ ଗୋଟେ ମୋର ସନ୍ତୁଳା ହେଇଛି, ଯେଉଁ ଅମୃତଭଣ୍ଡା, କଦଳୀ ଇଏ ସବୁ ପଡ଼ିକି ଗୋଟେ ସନ୍ତୁଳା ହେଇଛି। ଏଇଟା ହିଁ ମାନେ ଆଜି ଲଞ୍ଚରେ ବନିଛି। ଆଉ ଆଜି ଗୋଟେ ବହୁତ ବଡ଼ ମାନେ କଥା ମୁଁ ଭୁଲି ଯାଇଛି, ସେ ବି ଭୁଲି ଯାଇଛନ୍ତି, ମୁଁ ବି ଭୁଲି ଯାଇଛି। ମୁଁ ଜଷ୍ଟ ଏଇ ପୁଅକୁ ବସିକି ବୁଝଉଛି, ଫୋନ୍ ଆସିଲା ମୋର ଜଣେ ମଳାସୁରଙ୍କ ଝିଅ, ତାଙ୍କ ନାଁ ହେଉଛି ବେବିନା। ସେ ମୋତେ ଫୋନ୍ କରିଥିଲେ। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ମୁଁ ନିଜେ ଭୁଲି ଯାଇଛି। ମାନେ ଏତେ ମାନେ ମାଇଣ୍ଡ ହଟିଯାଏ। ମୁଁ ପ୍ରତିବର୍ଷ ମନ୍ଦିର ଯାଏ, ପୂଜା କରିକି ଆସେ, ଘରେ ମାନେ ସେଲିବ୍ରେଟ୍ କରୁ। ଏଥର ସିଏ ବି କେମିତି ଭୁଲିଗଲେ, ମୁଁ ବି ଭୁଲିଗଲେ। ସେତେବେଳୁ ମୁଁ ଭାବୁଛି, ଆହା, ଏତେ ଭୁଲିଗଲି। ମନ୍ଦିର ତ ଯିବିନି ଏବେ ମୁଁ, କିନ୍ତୁ ମୁଁ ଭାବୁଛି ଆଜି ଆପଣମାନଙ୍କୁ କହିଲି 18 ଜାନୁଆରୀ, କିନ୍ତୁ ମୁଁ ମନେ ମନେ ଭାବୁଛି ଆଜି 17 ଜାନୁଆରୀ ବୋଲି। 18 ଜାନୁଆରୀ ମ୍ୟାରେଜ୍ ଆନିଭର୍ସରୀ, ନହେଲେ ସିଏ ତ ୱିଶ୍ ବି କରିଥାନ୍ତେ। ସିଏ ବି ଭୁଲି ଯାଇଛନ୍ତି, ମୁଁ ବି ଭୁଲି ଯାଇଛି। କାରଣ ପ୍ରତି ବର୍ଷ ଆମେ ଗୋଟେ 2 ଦିନ ପୂର୍ବରୁ ପ୍ଲାନିଂ କରୁ। ପ୍ଲାନିଂ ମାନେ ମନ୍ଦିର ହିଁ ଯାଉ। ତାପରେ ମନ୍ଦିରରେ ବଢ଼ିଆ ସେ ଏଠି ନନା ପୂଜା କରନ୍ତି। ଯେମିତି ମ୍ୟାରେଜରେ ଆପଣ ମାନେ ବୁଲିକି ସାତ ଘେରା ନିଅନ୍ତି, ସବୁ ଏଇଠି ସେମିତି ହୁଏ। ତ ଏଥର ତ ଆଉ ମନ୍ଦିର ଯିବାର ନାହିଁ, ଆଉ କିଛି ନାହିଁ, ତ ପୁରା ମାଇଣ୍ଡରୁ ହଟିଯାଇଛି। ଆଉ ରାତି ଅନିଦ୍ରା ହେଇକି ପରେ ଦିନରେ କାମ, ରାତି ଅନିଦ୍ରା, ତ ସେଇଥିରେ ବି ମାଇଣ୍ଡରୁ ବି ସବୁ ଜିନିଷ ହଟିଯାଏ। ତ ଏବେ ସେ ଯେତେବେଳେ ୱିଶ୍ କଲେ ବହୁତ ଖୁସି ଲାଗିଲା। ଆଉ ମାନେ ମୋତେ ହିଁ ମନେ ପକେଇଦେଲେ ମୋର ମ୍ୟାରେଜ୍ ଆନିଭର୍ସରୀ ବୋଲି। ତ ସେ ବି ମୋ ଚ୍ୟାନେଲ୍ ଦେଖନ୍ତି ବେବିନା, ମୋ ଚ୍ୟାନେଲ୍ ଥ୍ରୁରୁ ତୁମକୁ ହାର୍ଟଲି thank you କହୁଛି। ଫ୍ରେଣ୍ଡସ୍, ଆନିଭର୍ସରୀ ତ କେହି ଭୁଲି ପାରନ୍ତିନି, କିନ୍ତୁ ମୁଁ ଯେ ଭୁଲି ଯାଇଛି, ମୋ ମାଇଣ୍ଡରୁ ହଟି ଯାଇଛି। ଯଦି ଆପଣମାନେ କେବେ ବି ବର୍ଥଡ଼େ ହଉ, ଆନିଭର୍ସରୀ ହଉ, କେବେ ଭୁଲି ଯାଇଛନ୍ତି, କିନ୍ତୁ ମୋ ପରିକା ତ କେହି ଭୁଲି ନଥିବେ ମୋତେ ଲାଗୁଛି। ମନ ଦୁଃଖ ବି ହେଉଛି ଯେ ଏତେ ବଡ଼ ଦିନ କିଏ କେବେ କେମିତି ଭୁଲିପାରେ। ଏଇ ଦିନ ମାନେ ମ୍ୟାରେଜ୍ ହେଇଥିଲା, କିନ୍ତୁ ମାନେ ଏଇ ଛୁଆ ଚକ୍କରରେ ନା, ଛୋଟ ଛୁଆ ହେଇଗଲା ମାନେ ତ ସବୁ ଜିନିଷ ମନରୁ ହଟିଯାଏ।
ତ ଆପଣମାନଙ୍କ ଭିତରୁ କେହି ଯଦି ଏମିତି ଭୁଲି ଯାଇଥିବେ, ପ୍ଲିଜ୍ ମୋତେ କମେଣ୍ଟସରେ ନିହାତି ଜଣେଇବେ ଯେ ବର୍ଥଡ଼େ ହଉ କି ଏମିତି ଆନିଭର୍ସରୀ ହଉ କି ଭୁଲି ଯାଇଥିବେ। ମୁଁ ଭାବୁଛି ମୁଁ ବୋଧେ ଏକା ଯିଏକି ଏଇ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ମୋର, ମୁଁ ଏଇଟା ଭୁଲି ଯାଇଛି। ଇଏ ବି ଭୁଲି ଯାଇଛନ୍ତି। ଯଦି ନ ଭୁଲିଥାନ୍ତେ, ମୋତେ ୱିଶ୍ କରିଥାନ୍ତେ। ଆଉ ଏବେ ଯଦି ସେ ଆସିବେ, ମୁଁ ତାଙ୍କୁ ୱିଶ୍ କରିବି ଆଉ କହିବି, ମୋତେ କହିବେ, ମାନେ ମୋ ଦୋଷଟା ଦେବେ, କହିବେ ଏ ପୁରୁଣା ବାହାଘର ବହୁତ ଦିନ ହେଇଗଲେ ସେଇଟା ଅଟୋମେଟିକ୍ ହେଇଯାଏ, ସେଇଟା ତମେ ଆଉ କ'ଣ। ମୋର ମନେ ଥିଲା, ମୁଁ କିନ୍ତୁ ତମକୁ ପରୀକ୍ଷା କରିକି ଦେଖୁଥିଲି ଯେ ତମର ମନେ ଅଛି କି ନାହିଁ। ଏଇଟା ସେ ନିଶ୍ଚିନ୍ତ କହିବେ। ତ ତେଣୁକରି ସେ ଆସନ୍ତୁ, ମୁଁ କଥା ହେବି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ସେ ଏନ୍ସର୍ଟା ଏଇଆ ଦେଲେ ନା ଆଉ କ'ଣ ଦେଲେ। ହାପି ଆନିଭର୍ସରୀ କହୁନ ଗୋଟେ।
Congratulations. Congratulations.
Congratulations. Congratulations. Congratulations.
ଆରେ କଣ?
Congratulations. ଶୁଣ, ତମକୁ ଆଜି ତ ଆନିଭର୍ସରୀ ବୋଲିକି ମନେ ନାହିଁ, ତମକୁ କିଏ ମନେ ପକେଇଲା କହିଲ?
ମତେ ନେକ୍ସା ସୋରୁମ୍, ମୁଁ ଯେ କାର ନେଇଥିଲି ନା, ସେଥିପାଇଁ ମୋତେ କାର ବାଲା ଏଠି ମନେ ପକେଇଲେ, "सर, आपका आज मैरिज एनिवर्सरी है।" तो मेरे को याद आ गया, अरे यार, कम से कम इसमें कार लेने में फायदा है, आप लोग कार लो और एनिवर्सरी याद आएगा।
वो तो बिल्कुल भूल याद करो। ହଁ, ମୋର ତ ବିଲକୁଲ ହିଁ ମନେ ନଥିଲା। ଆମେ ତ ଆନିଭର୍ସରୀ ୱିଶ୍ କଲେରୁ ହ୍ୟାଣ୍ଡସେକ୍ କରି କରିକା, ଏମିତି ହ୍ୟାଣ୍ଡସେକ୍ କରି କରି କଲେ ଭଲ ପଇସା ବଞ୍ଚିବ। ଆନିଭର୍ସରୀ ଆଉ ଏତେ କଷ୍ଟଲି ଗିଫ୍ଟ ଆଣିବାକୁ ପଡ଼ିବନି। ହ୍ୟାଣ୍ଡସେକ୍ କରି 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 ଆନିଭର୍ସରୀ ମନେଇଦେବା। ହଁ, ତାଙ୍କୁ ନେକ୍ସା ସୋରୁମ୍ ମନେ ପକେଇଥିଲା, ମୋତେ ତ ସେଇ ମୋ ନଣନ୍ଦ ଯେ ବେବିନା, ସିଏ ମନେ ପକେଇଥିଲେ ଫ୍ରେଣ୍ଡସ୍। ତ ମୁଁ ଏଇ ବ୍ଲଗ୍ଟା ଏଣ୍ଡ କରିନଥିଲି, ଖାଲି ବାଏ ବାଏ, ଟେକ୍ କେୟାର କହିଥିଲି ଆପଣମାନଙ୍କୁ। ଖାଲି ସେ ଆସିବା ଯାଏ ଅପେକ୍ଷା କରିଥିଲି ଯେ କେତେବେଳେ ଆସିବେ ଆଉ କ'ଣ କହୁଛନ୍ତି। ଆପଣମାନେ ତ ନିଜେ ଶୁଣିଲେ ଯେ କ'ଣ କହିଲେ, ତାଙ୍କୁ କିଏ ମନେ ପକେଇଲା। ଆଉ ମୁଁ ଯେଉଁଟା କହିଥିଲି ସେ ସେଇଟା ମାନେ କହିଲେନି। ସବୁଥର କୁହନ୍ତି, ଏଥର ମାନେ ଅଲଗା କହିଲେ। ତ ଏଇଟା ମୋର ବାକି ରହିଲା, ଆନିଭର୍ସରୀ ବ୍ଲଗ୍ଟା ମୋର ବାକି ରହିଲା। ଆନିଭର୍ସରୀ ମୁଁ ଆଉ କୁଆଡ଼େ ମନେଇବା ପାଇଁ ଗଲେ କି ପାର୍ଟି କଲେ, ପାର୍ଟି ତ ନୁହେଁ, ନିଜେ ହିଁ ଆମେ ଘରେ ସେଲିବ୍ରେଟ୍ କଲେ, ମୁଁ ସେୟାର କରି ଆପଣମାନଙ୍କ ସହିତ। ଚାଲନ୍ତୁ, ମୋ ବେବି ବି କାନ୍ଦିଲାଣି ଆଉ ପୁଅ ବି ଖାଉଥିଲା, ଆଉ କ'ଣ ଦରକାର ତାଙ୍କୁ ଟିକେ ଦେବି। ଆଉ ଯେଉଁ କୁର୍ତ୍ତି କଥା ଆପଣଙ୍କୁ କହିଥିଲି, କୁର୍ତ୍ତି ଫେରେଇଲେନି ଫ୍ରେଣ୍ଡସ୍। କହିଲେ ନା, ଏଇ କୁର୍ତ୍ତି ତମେ ପିନ୍ଧିବ, ଏଇଟା ମୋ ପସନ୍ଦରେ ମୁଁ ଆଣିଛି, ତ ଏଇ କୁର୍ତ୍ତି ପିନ୍ଧିବ। ସେ ଫେରେଇବେନି। ତା ବିଲ୍ଟା ବି ସେ ଫିଙ୍ଗି ଦେଇଛନ୍ତି ଡଷ୍ଟବିନ୍ରେ, ତ କୁର୍ତ୍ତିଟା ବି ପିନ୍ଧିବାକୁ ପଡ଼ିବ। ଆଉ ମୋ ବ୍ଲଗ୍ଟା ଫ୍ରେଣ୍ଡସ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା। ଫେର ମୁଁ ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଦେଖିବେ ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ ଥିବ, ତ ସେ ଅଲ୍ ନୋଟିଫିକେସନ୍କୁ ଆପଣ ଦବେଇଲେ ଯାଇକି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଏତିକି ଲମ୍ବା ହେବନି, ଫିର୍ ବି ମାନେ କଥା କହି କହି ମୁଁ ଟିକେ ଲମ୍ବା କରୁଛି। ଆଉ ତ ଆଉ ଲମ୍ବା କରିବିନି। ପୁଅ ତାର ଏମିତି ଏମିତି କରୁଛି, ଗୋଟେ ଆଖି ଏମିତି ଏମିତି ମିଟି ମିଟି କରୁଛି, ଗୋଟେ ଆଖି ଏମିତି ଏମିତି କରୁଛି, ଫେର କେତେବେଳେ ଏମିତି କରୁଛି। ତ ତାକୁ ହିଁ ଡିଷ୍ଟର୍ବ ହେଉଛି, ତାକୁ ଝୁଲେଇ ଝୁଲେଇ ମୁଁ ଶୋଉଛି। ତ ମୋ ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ଫିର୍ ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କୁ ମିଶିବି। ଆଉ କ'ଣ ଭୁଲି ଯାଇଥିବି କି ଆଉ କ'ଣ କରିଥିବି, ସେଇଟା ସେୟାର କରିବି। ଏବେ ରହିଲି, ନମସ୍କାର, ବାଏ।